ନମସ୍କାର। କିଡ୍‌ନୀ ମଣିଷ ଶରୀରରେ ରକ୍ତକୁ ସଫା କରିବା ଓ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ଏହା ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥାଏ। ତେବେ ମହାମାରୀ କରୋନାର ପ୍ରଭାବ କିଡ୍‌ନୀ ଉପରେ ମଧ୍ୟ ପଡ଼ିଥାଏ। ମହାମାରୀ ସମୟରେ କିଡ୍‌ନୀ ରୋଗରୁ କିଭଳି ପାଇବେ ମୁକ୍ତି? ଯଦି ଆପଣ କିଡ୍‌ନୀ ରୋଗରେ ଆକ୍ରାନ୍ତ, ତେବେ କେମିତି ସଂକ୍ରମଣରୁ ଦୂରେଇ ରହିବେ? କିଡ୍‌ନୀ ରୋଗୀ କ'ଣ ଖାଇବେ, କ'ଣ ନ ଖାଇବେ, କିଭଳି ନେବେ ଯତ୍ନ, ଏସବୁକୁ ନେଇ କରୋନା ଉପଚାରରେ ଆଜି ଆମର ଆଲୋଚନା କିଡ୍‌ନୀ ଓ କରୋନା। ମହାମାରୀ କରୋନା ସମୟରେ କିଡ୍‌ନୀ ରୋଗ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ବରିଷ୍ଠ ବିଶେଷଜ୍ଞ ଯୋଡ଼ି ହେବେ। ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ରହିଛି, ତାହେଲେ ଆପଣ ମଧ୍ୟ ଆମର କଣ୍ଟାକ୍ଟ ନମ୍ବର 18003457159 କିମ୍ବା 7440050110 ନମ୍ବରରେ କଲ୍ କରି ପ୍ରଶ୍ନ ପଚାରନ୍ତୁ ଓ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେବେ ମୁଖ୍ୟତଃ କିଡ୍‌ନୀ ରୋଗୀଙ୍କର ବିଭିନ୍ନ ସମୟରେ ଇମ୍ୟୁନିଟି ସିଷ୍ଟମ ପ୍ରଭାବିତ ହୋଇଥାଏ। ବିଶେଷ ଭାବରେ ଯେଉଁମାନେ ଡାୟାଲିସିସ୍ ନେଉଥାନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯାଇଥାଏ। ଏଣୁ ଏଭଳି ସ୍ଥିତିରେ ସେମାନେ ମୁଖ୍ୟତଃ କରୋନା ଠାରୁ କେମିତି ଦୂରେଇ ରହିବେ, କେମିତି ସତର୍କ ରହିବେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ଅନିୟନ୍ତ୍ରିତ ମଧୁମେହ, ଉଚ୍ଚ ରକ୍ତଚାପ, ପାନୀୟ ଜଳରେ ସୀସା, ଆର୍ସେନିକ ଇତ୍ୟାଦି ଧାତୁର ଉପସ୍ଥିତି, ଖାଦ୍ୟଶସ୍ୟ ଓ ପନିପରିବାରେ ମାତ୍ରାଧିକ ରାସାୟନିକ ଦ୍ରବ୍ୟର ବ୍ୟବହାର ମଧ୍ୟ କିଡ୍‌ନୀ ରୋଗର କାରଣ ହୋଇପାରେ। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ କରନ୍ତୁ ନାହିଁ। କିଡ୍‌ନୀ ଅସୁସ୍ଥତାର ମୁଖ୍ୟ ଲକ୍ଷଣ ହେଲା ବାନ୍ତି ହେବା, ଭୋକ କମିଯିବା, କ୍ଳାନ୍ତ ଓ ଦୁର୍ବଳ ଅନୁଭବ କରିବା, ନିଦ କମ୍ ହେବା, ପାଦ ଫୁଲିବା, ଦେହ କୁଣ୍ଡାଇ ହେବା, ପରିସ୍ରାରେ ରକ୍ତ ପଡ଼ିବା, ପରିସ୍ରା ପରୀକ୍ଷାରେ ପ୍ରୋଟିନ୍ ବା ଆଲବୁମିନ୍ ଜଣାପଡ଼ିବା, କିଡ୍‌ନୀରେ ପଥର ସୃଷ୍ଟି ହେବା ବା ଷ୍ଟୋନ୍ ତିଆରି ହେବା, କିଡ୍‌ନୀ ଥିବା ସ୍ଥାନରେ ଯନ୍ତ୍ରଣା ହେବା, ଏ ତମାମ ଦିଗ ହେଉଛି ଗୁରୁତ୍ୱପୂର୍ଣ୍ଣ। କିଡ୍‌ନୀ ଅସୁସ୍ଥତାର ପ୍ରତିରୋଧ ହେଉଛି ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ, ରକ୍ତଚାପ, ମଧୁମେହ ନିୟନ୍ତ୍ରଣରେ ରଖନ୍ତୁ, ଯଥେଷ୍ଟ ପାଣି ପିଅନ୍ତୁ, ଧୂମପାନ କରନ୍ତୁ ନାହିଁ, ସୁସ୍ଥ ରୁହନ୍ତୁ, ସକ୍ରିୟ ରୁହନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ ଏବଂ ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ଖାଆନ୍ତୁ ନାହିଁ। ଇଏ ହେଉଛି ବଡ଼ କଥା। ଏବଂ ଆଜି ଆମ ସହିତ ଏ ଦିଗରେ ଆଲୋଚନା କରିବା ପାଇଁ ମଧ୍ୟ ବରିଷ୍ଠ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବିଭିନ୍ନ ସ୍ଥାନରେ କୋଭିଡ ହସ୍ପିଟାଲ ସବୁ ଖୋଲାଗଲା, ଆପଣମାନେ ଦେଖିଥିବେ ପ୍ରାଥମିକ ପର୍ଯ୍ୟାୟରେ ଡାୟାଲିସିସ୍କୁ ନେଇ ସମସ୍ୟା ହେବାରୁ ବିଭିନ୍ନ କୋଭିଡ ହସ୍ପିଟାଲ ବା ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଗୁଡ଼ିକରେ ଡାୟାଲିସିସ୍ ପାଇଁ ମଧ୍ୟ ବ୍ୟବସ୍ଥା ରଖାଗଲା। ଏଣୁ ପ୍ରକୃତରେ ବର୍ତ୍ତମାନ ସମୟରେ କିଡ୍‌ନୀ ରୋଗୀଙ୍କ ପ୍ରତି କରୋନା କେତେ ବିପଦ ଆଣିପାରେ ଏବଂ ଯଦି ଆପଣଙ୍କର କିଡ୍‌ନୀ ଟ୍ରାନ୍ସପ୍ଲାଣ୍ଟେସନ ହୋଇଛି ବା କିଡ୍‌ନୀ ପ୍ରତିରୋପଣ କରାଯାଇଛି, ତେବେ କ'ଣ ସତର୍କତାମୂଳକ ପଦକ୍ଷେପ ନେବେ? ଯଦି ଆପଣ କୋଭିଡ ଆକ୍ରାନ୍ତ ହେବା ପରେ କିଡ୍‌ନୀ ରୋଗରେ ପୀଡ଼ିତ ହେଉଛନ୍ତି, କ'ଣ ସେଥିପାଇଁ ଉପଚାର ରହିଛି? ଏ ଦିଗରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ବରିଷ୍ଠ ବିଶେଷଜ୍ଞ ଡାକ୍ତର ବିବେକାନନ୍ଦ ପଣ୍ଡା ଯୋଡ଼ି ହେଉଛନ୍ତି। ବରିଷ୍ଠ କିଡ୍‌ନୀ ରୋଗ ବିଶେଷଜ୍ଞ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱାଗତ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ କିଡ୍‌ନୀ ରୋଗର ଉପଚାର ପାଇଁ କ'ଣ କରାଯାଇପାରେ? ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ଔଷଧରେ ମଧ୍ୟ କିଡ୍‌ନୀ ରୋଗ ଯଦି ପ୍ରାଥମିକ ପର୍ଯ୍ୟାୟରେ ଅଛି, ତେବେ ରୋଗୀ ସୁସ୍ଥ ହୁଅନ୍ତି। ଅନେକ ସମୟରେ ଡାୟାଲିସିସ୍ର ଆବଶ୍ୟକତା ପଡ଼ିଥାଏ, ବିଭିନ୍ନ ସମୟରେ କିଡ୍‌ନୀ ପ୍ରତିରୋପଣର ମଧ୍ୟ ଆବଶ୍ୟକତା ରହିଥାଏ। ଏବଂ ବିଶେଷ ଭାବରେ ଯେଉଁମାନେ କିଡ୍‌ନୀ ରୋଗରେ ପୀଡ଼ିତ ବା କିଡ୍‌ନୀ ପ୍ରତିରୋପଣ ଦେଇ ଗତି କରିଛନ୍ତି ବା ଡାୟାଲିସିସ୍ରେ ତାଙ୍କର ଚିକିତ୍ସା ଚାଲିଛି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଏବଂ ଯେଉଁ ରିପୋର୍ଟ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବିଭିନ୍ନ ସଂସ୍ଥାରୁ, ବିଶେଷ ଭାବରେ ନ୍ୟାସନାଲ କିଡ୍‌ନୀ ଫାଉଣ୍ଡେସନ ଯେଉଁ ତଥ୍ୟ ଦେଇଛି, ସେଥିରେ କୋଭିଡ ରୋଗୀଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ପରାମର୍ଶ ମଧ୍ୟ ଜାରି କରାଯାଇଛି। ଯେଉଁମାନେ ମଧ୍ୟ କିଡ୍‌ନୀ ପ୍ରତିରୋପଣ ଦେଇ ଗତି କରିଛନ୍ତି ବା ଅସ୍ତ୍ରୋପଚାର ହୋଇଛି, ସେମାନେ ଯଥାସମ୍ଭବ ଭିଡ଼ଠାରୁ ଦୂରେଇ ରୁହନ୍ତୁ। ଏମିତିକି କୋଭିଡ ସମୟରେ ଯେତେ ବାହାରକୁ ନ ବାହାରିବେ, ତାହା ତାଙ୍କ ଶରୀର ଏବଂ ସ୍ୱାସ୍ଥ୍ୟ ପାଇଁ ସେତିକି ଭଲ। ଦ୍ୱିତୀୟ କଥା ହେଉଛି, ଲଗାତାର ଭାବରେ ହାତ ଧୁଅନ୍ତୁ ଏବଂ ମାସ୍କ ପିନ୍ଧିବା ପାଇଁ ଅନ୍ତତଃ 2ରୁ 3 ଲେୟାର ବିଶିଷ୍ଟ ମାସ୍କ ପିନ୍ଧିବା ପାଇଁ ବର୍ତ୍ତମାନ ସମୟରେ କିଡ୍‌ନୀ ଫାଉଣ୍ଡେସନ ତରଫରୁ ୱେବସାଇଟ୍ ମାଧ୍ୟମରେ ରିପୋର୍ଟ ଜାରି କରାଯାଇଛି। ତେବେ ଏହା ସହିତ ଯେଉଁମାନଙ୍କର ଡାୟାଲିସିସ୍ ଚାଲିଛି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ। ଏଥିପାଇଁ ସେମାନେ ସତର୍କ ରହିବା ଦରକାର। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ତାଙ୍କୁ ଡାଏଟ୍ ଦିଆଯାଇଥିବ, ସେ ଡାଏଟ୍କୁ ମଧ୍ୟ ସେମାନେ ଗୁରୁତ୍ୱ ଦେବା ଦରକାର। ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଯେଉଁମାନଙ୍କର କିଡ୍ନୀ ରୋଗ ସମ୍ପର୍କିତ କୌଣସି ଲକ୍ଷଣ ରହୁଛି, ସେ ଲକ୍ଷଣ ପ୍ରତି ଆପଣମାନେ ନିହାତି ସତର୍କ ଏବଂ ସଚେତନ ରହିବା ଦରକାର। ଏବଂ ନିର୍ଦ୍ଦିଷ୍ଟ ଭାବରେ କିଡ୍ନୀ ରୋଗ ସମ୍ପର୍କିତ କିଛି ଲକ୍ଷଣ ହେଉଛି ବାନ୍ତି ହେବା, ପାଦ ଫୁଲିବା, କ୍ଳାନ୍ତ ଓ ଦୁର୍ବଳ ଅନୁଭବ କରିବା। ଏ ତମାମ ଦିଗ ହେଉଛି ବେଶ ଚିନ୍ତାଜନକ। ନିଦ କମ୍ ହେବା ମଧ୍ୟ ଅସୁସ୍ଥତାର ଗୋଟିଏ ଗୋଟିଏ କାରଣ ହୋଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ମଧ୍ୟ କିଡ୍ନୀ ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ କୋଭିଡ ସମୟରେ ବର୍ତ୍ତମାନ ସମୟରେ ଗତି କରୁଛନ୍ତି, ବୟସ୍କଙ୍କ କ୍ଷେତ୍ରରେ କ'ଣ ସତର୍କତା ଆବଶ୍ୟକ? ଯେଉଁମାନଙ୍କର କୌଣସି କିଡ୍ନୀ ସମ୍ପର୍କିତ ଲକ୍ଷଣ ବର୍ତ୍ତମାନ ପ୍ରକାଶ ପାଉଛି ଏବଂ ଯଦି କରୋନା ଆକ୍ରାନ୍ତ ହୋଇଯାଉଛନ୍ତି, ସେମାନେ କ'ଣ ପ୍ରତିକାରମୂଳକ ପଦକ୍ଷେପ ନେବା ଉଚିତ? ତାଙ୍କ ପାଇଁ କ'ଣ ଚିକିତ୍ସା ଉପଲବ୍ଧ ରହିଛି? ଡାୟାଲିସିସ୍ ବ୍ୟତୀତ ଅନ୍ୟ କ'ଣ ସବୁ ମେଡିସିନ ବା ଅନ୍ୟ କ'ଣ ସବୁ ଚିକିତ୍ସା ବର୍ତ୍ତମାନ ସମୟରେ ଉପଲବ୍ଧ ରହୁଛି ଏବଂ କରୋନା ରୋଗୀଙ୍କ କ୍ଷେତ୍ରରେ କିଡ୍ନୀର ଟ୍ରିଟମେଣ୍ଟ କେମିତି କାମ କରୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ଏନେଇ ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି, ଆଜି କରୋନା ଉପଚାରରେ ସିଧାସଳଖ ଆମ ବିଶେଷଜ୍ଞଙ୍କୁ ଆପଣ ପଚାରି ପାରିବେ ପ୍ରଶ୍ନ ଆମ ଜରିଆରେ। ଆମ ସହିତ ବରିଷ୍ଠ ବିଶେଷଜ୍ଞ ମଧ୍ୟ ଯୋଡ଼ି ହେବେ। ତେବେ ସବୁଠାରୁ ବଡ଼ କଥା ହେଉଛି, କିଡ୍ନୀ ରୋଗୀଙ୍କ କ୍ଷେତ୍ରରେ କିଛି ସତର୍କତାମୂଳକ ପଦକ୍ଷେପର ନିହାତି ଆବଶ୍ୟକତା ରହିଛି। ତାହା ହେଉଛି ସାମାଜିକ ଦୂରତା, ଯାହା ଆମେ କହୁଛୁ, ତାକୁ ଅଧିକ କଠୋର ଭାବରେ ପାଳନ କରିବାକୁ ପଡ଼ିବ। ଭିଡ଼ଠାରୁ ଯେତେ ଦୂରେଇ ରହିବେ ଏବଂ ଅନ୍ୟ ବ୍ୟକ୍ତିଙ୍କ ଠାରୁ ଯେତେ ଦୂରେଇ ରହିବେ, ତାହା ସେତିକି ଭଲ। ଆମ ସହିତ ବରିଷ୍ଠ ବିଶେଷଜ୍ଞ ଡାକ୍ତର ବିବେକାନନ୍ଦ ପଣ୍ଡା ସିଧାସଳଖ ଯୋଡ଼ି ହୋଇଛନ୍ତି, ବରିଷ୍ଠ କିଡ୍ନୀ ରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ଉପଚାରକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ସାର୍, କୋଭିଡ କାଳରେ ବା କରୋନା ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କର କିଡ୍ନୀ ପ୍ରତି ବିପଦ କେତେ ରହୁଛି ବା କିଡ୍ନୀ ରୋଗରେ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କର କରୋନା ପ୍ରତି ବିପଦ କେତେ ରହୁଛି?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, କିଡନୀ ରୋଗୀଙ୍କର କରୋନା ହେବାର ସମ୍ଭାବନା ବହୁତ ଅଧିକ, କିନ୍ତୁ କରୋନା ରୋଗୀଙ୍କର କିଡନୀ ରୋଗ ହେବାର ସମ୍ଭାବନା ବହୁତ କମ୍। ଆମେ ବହୁତ କମ୍ ପେସେଣ୍ଟ ମାନଙ୍କର ଦେଖୁଛୁ ସେମାନଙ୍କର କରୋନା ହେଇଥିବ, ସେମାନଙ୍କର କିଡନୀ ରୋଗରେ ସେମାନେ ଆକ୍ରାନ୍ତ ହେଉଥିବେ। ଏଇ ଗୋଟେ କ୍ଷେତ୍ରରେ ହେଇପାରେ ଯେ ମାନେ କରୋନା ରୋଗ ଯେତେବେଳେ ହେବ, ସେଇଟା ଆପଣଙ୍କର କିଛି ଦିନ ପରେ ଇନଫେକ୍ସନ୍ ଡେଭଲପ୍ କଲା ପରେ ସବୁ ଅର୍ଗାନକୁ ଆଫେକ୍ଟ କରିପାରେ। ସେତେବେଳେ ମଧ୍ୟ କିଡନୀ ଗୋଟେ ଏଫେକ୍ଟ ହେଇପାରେ। ଯେତେବେଳେ ସିଭିଅର କରୋନା ଇନଫେକ୍ସନ୍ ହୁଏ, ଯେଉଁମାନେ ଭେଣ୍ଟିଲେଟରକୁ ଯାଆନ୍ତି, ସେମାନଙ୍କର କିଡନୀ ଏଫେକ୍ଟ ହେବାର ସମ୍ଭାବନା ଅଧିକ ଅଛି। କିନ୍ତୁ ସାଧାରଣ କରୋନା ରୋଗୀର ଜଣେ କିଡନୀ ଏଫେକ୍ଟ ହେବାର ସମ୍ଭାବନା ବହୁତ କମ୍। କିନ୍ତୁ ଅପର କ୍ଷେତ୍ରରେ ଜଣେ ଯଦି ଆପଣଙ୍କର କିଡନୀ ରୋଗୀ, ତାଙ୍କର କରୋନା ହେବାର ସମ୍ଭାବନା ଅଧିକ। ଏଇଥିପାଇଁ ଅଧିକ, ତାଙ୍କର ବଡ଼ିରେ ଇମ୍ୟୁନିଟି ପାୱାର କମ୍, ଆଉ ସେମାନଙ୍କର ଅଧିକାଂଶ ପେସେଣ୍ଟଙ୍କର ଡାଇବେଟିସ୍ ଥିବ, ବ୍ଲଡ଼ ପ୍ରେସର ଥିବ, ଯାହାର କିଡନୀ ରୋଗର ମୁଖ୍ୟ କାରଣ କୁହାଯାଏ ତାକୁ। ତେଣୁ ହାଇପର ଟେନସନ୍, ଡାଇବେଟିସ୍ ଯେଉଁ ଦୁଇଟା ମୁଖ୍ୟ ରୋଗ କିଡନୀର କାରଣ, କିଡନୀ ରୋଗର ଯେଉଁ ମୁଖ୍ୟ କାରଣ ଦୁଇଟା, ତା ସହିତ ଆପଣଙ୍କର ବୟସ, କିଡନୀ ରୋଗୀମାନେ ଦେଖିବେ ଅଧିକ ବୟସ୍କ ଲୋକ ହେଇଥାନ୍ତି। ତେଣୁ ସେ ବୟସ ମଧ୍ୟ ଗୋଟେ ତାଙ୍କର ଗୋଟେ କାରଣ ହେଇପାରେ କରୋନାରେ ଏଫେକ୍ଟ ହେବାର। ତେଣୁ କିଡନୀ ରୋଗୀମାନେ ଏବଂ କିଡନୀ ରୋଗୀ ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଅଧିକା ହେବାର, କରୋନା ଏଫେକ୍ଟ ହେବାର ଚାନ୍ସ ଅଧିକା ଅଛି, କାରଣ ସେମାନେ ବଡ଼ିର ଇମ୍ୟୁନିଟି ପାୱାର କମିବା ପାଇଁ ମେଡ଼ିସିନ ଖାଉଛନ୍ତି କିଡନୀକୁ ବଞ୍ଚେଇକି ରଖିବା ପାଇଁ, ନୂଆ କିଡନୀକୁ ବଞ୍ଚେଇ ରଖିବା ପାଇଁ। ତେଣୁ ତାଙ୍କ କ୍ଷେତ୍ରରେ ମଧ୍ୟ ଅଧିକ କରୋନା ହେବାର ସମ୍ଭାବନା ଅଧିକ ଅଛି, କାହିଁକିନା ସେମାନେ ବଡ଼ିର ଇମ୍ୟୁନିଟି ପାୱାର କମିବା ପାଇଁ ଷ୍ଟିରଏଡ୍ ଟ୍ୟାବଲେଟ୍ ଖାଉଛନ୍ତି, ଆପଣ ଇମ୍ୟୁନୋସପ୍ରେସିଭ୍ ମେଡ଼ିସିନ ୟୁଜ୍ କରୁଛନ୍ତି। ତେଣୁ ସେଗୁଡ଼ା ମଧ୍ୟ ତାଙ୍କ ପାଇଁ କ୍ଷତିକାରକ ହେଇପାରେ। ଯଦି ସେମାନଙ୍କର କରୋନା ହୁଏ, ସେମାନଙ୍କ ପାଇଁ ମଧ୍ୟ ବିପଦ ଅଧିକ ସମ୍ଭାବନା ଅଛି।
ସାର୍, ବର୍ତ୍ତମାନ ସମୟରେ ଯଦି କୌଣସି ବ୍ୟକ୍ତିଙ୍କର କିଡନୀ ପ୍ରତିରୋପଣ କରାଯାଇଛି, ଅନ୍ତତଃ କେତେ ଦିନ ଧରି ବା କେତେ ମାସ ଧରି କରୋନା କାଳରେ ସେମାନେ ସତର୍କତା ଅଧିକ ଅବଲମ୍ବନ କରିବା ଦରକାର?
କରୋନା କାଳରେ ସେମାନେ ସବୁବେଳେ ପାଇଁ ସାବଧାନ ହେଇକି ରହିବାକୁ ପଡ଼ିବ। ପ୍ରଥମ 6 ମାସ ତ ବହୁତ ମୁଖ୍ୟ ଭାଇଟାଲ ଟାଇମ୍। ସେହି ସମୟରେ ବଡ଼ିର ଇମ୍ୟୁନିଟି ପାୱାର ଅଧିକା କମ୍ ଥାଏ, କାହିଁକିନା ଅଧିକା ପାୱାରଫୁଲ୍ ମେଡ଼ିସିନ ସେମାନେ ଖାଉଥାନ୍ତି। ସେଇଥିପାଇଁ ପ୍ରଥମ 6 ମାସ ସେମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କିନ୍ତୁ ପରେ ମଧ୍ୟ ତାକୁ ସତର୍କତା
ସତର୍କ ରହିବାକୁ ପଡ଼ିବ। ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ ସୁଶାନ୍ତ କୁମାର। ସୁଶାନ୍ତ ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ସାର୍, କିଡନୀ ଷ୍ଟୋନ୍ ହେଇଛି।
ଓକେ, ଆପଣଙ୍କର ବୟସ କେତେ ଏବଂ ଆପଣ କରୋନା ଆକ୍ରାନ୍ତ ଅଛନ୍ତି କି?
ନା, କରୋନା ଆକ୍ରାନ୍ତ ନାହିଁ, କିନ୍ତୁ ବୟସ ମୋର 31।
ଓକେ ସାର୍, କ'ଣ ପରାମର୍ଶ ଦେବେ? ଜଣେ କିଡନୀ ରୋଗୀ ଅଛନ୍ତି, ତାଙ୍କର କିଡନୀରେ ଷ୍ଟୋନ୍ ହେଇଛି, କରୋନା ଆକ୍ରାନ୍ତ ହୋଇନାହାନ୍ତି, ବୟସ 31 ବର୍ଷ, କ'ଣ ସତର୍କତା ଅବଲମ୍ବନ କରିବେ? ବର୍ତ୍ତମାନ କରୋନା କାଳରେ କେମିତି ଟ୍ରିଟମେଣ୍ଟ କରାଯିବ?
ଖାଲି କିଡନୀରେ ଷ୍ଟୋନ୍ ଥିଲେ, ବୟସ ଆପଣ 31 ବର୍ଷ କହୁଛନ୍ତି, ତେଣୁ ଆପଣଙ୍କ କ୍ଷେତ୍ରରେ ଯେତିକି ଆମେ ମାନେ କହୁଛୁ ସତର୍କତା ଅବଲମ୍ବନ କରିବା ପାଇଁ, ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କିଂ, ସାନିଟାଇଜେସନ ଏସବୁ ବ୍ୟବହାର କରିବେ, ଯେମିତି ସବୁ ଅନ୍ୟ ଲୋକଙ୍କ ଭଳିଆ। ଆପଣଙ୍କ କ୍ଷେତ୍ରରେ ଅଧିକା ଆପଣ ଆକ୍ରାନ୍ତ ହେବାର ସମ୍ଭାବନା ନାହିଁ। ନର୍ମାଲ ଲୋକ ଯେତିକି ସମ୍ଭାବନା ଅଛି ଅଧିକ ଆକ୍ରାନ୍ତ ହେବାର କରୋନା, ଆପଣ ମଧ୍ୟ ସେତିକି ସମ୍ଭାବନା ଅଛି। ଆଉ ରହିଲା ଷ୍ଟୋନ୍ କଥା। ଷ୍ଟୋନ୍ ଯଦି ଆପଣଙ୍କର ବଡ଼ ଷ୍ଟୋନ୍ ଅଛି, ଯଦି ପେନ୍ ହେଉଛି, ତାହେଲେ ଆପଣ ୟୁରୋଲୋଜି ଡକ୍ଟରଙ୍କୁ ପରାମର୍ଶ କରି ସେଇ ଅନୁସାରେ ତାଙ୍କର ଟ୍ରିଟମେଣ୍ଟ କରାଇବେ ଆପଣ।
ଓକେ ସାର୍, ବିଭିନ୍ନ ସମୟରେ ଆମେ ଦେଖୁଥିଲୁ ଯେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କୋଭିଡ ଡେଡିକେଟେଡ୍ କୋଭିଡ ହସ୍ପିଟାଲ କଥା ଆସିଲା, ଡାୟାଲିସିସ୍ର ସମସ୍ୟା ଅନେକ ରୋଗୀ ଫେସ୍ କରିଥିଲେ ଏବଂ କୋଭିଡରେ ଗୁରୁତର ଆକ୍ରାନ୍ତ ଥିବା ରୋଗୀଙ୍କୁ ଡାୟାଲିସିସ୍ର ଯେତେବେଳେ ଆବଶ୍ୟକତା ପଡ଼ୁଛି, ଏ ଦିଗରେ କ'ଣ ସାର୍ ଦିଗ ସାମ୍ନାକୁ ଆସେ? ଏହା ତାଙ୍କ ଗୋଟିଏ ପଟେ ଡାୟାଲିସିସ୍ ଇମ୍ୟୁନିଟି ପାୱାରକୁ କମେଇ ଦିଏ, ଯାହା ଆପଣ କହୁଛନ୍ତି, ଆଉ ଗୋଟିଏ ପଟେ କରୋନା ମଧ୍ୟ ଇମ୍ୟୁନିଟି ପାୱାର କମେଇ ଦେଇଥିବ। କ'ଣ ସାର୍ ସେ ସମୟରେ ବ୍ୟବସ୍ଥା କରିବା ଉଚିତ?
ସେ ସମୟରେ ଦେଖନ୍ତୁ, ଆମର ଯେଉଁମାନେ ରେଗୁଲାର ଆସୁଛନ୍ତି ଡାୟାଲିସିସ୍ ହେବା ପାଇଁ, ଆମେ ଡାୟାଲିସିସ୍ ରୁମ୍ରେ ତାଙ୍କର ଆମେ ପରୀକ୍ଷା କରୁଛୁ, ତାଙ୍କର ଅକ୍ସିଜେନ୍ ଚେକ୍ କରୁଛୁ, ତାଙ୍କର ଆମେ ଟେମ୍ପରେଚର ଚେକ୍ କରୁଛୁ, ତାଙ୍କର ପଲ୍ସ ରେଟ୍ ଚେକ୍ କରୁଛୁ, ତାଙ୍କର ସିମ୍ପଟମ୍ସ କିଛି ଅଛି କି ନାହିଁ ଆମେ ଦେଖୁଛୁ ସବୁ। ଆମର ଜଣେ ଡକ୍ଟର ସିଷ୍ଟର ବାହାରେ ବସିଛନ୍ତି ଡାୟାଲିସିସ୍ ରୁମ୍ ବାହାରେ। ପ୍ରତି ପେସେଣ୍ଟ ଯେଉଁମାନେ ଡାୟାଲିସିସ୍ ରେଗୁଲାର ହେଉଛନ୍ତି, ସେମାନଙ୍କୁ ଆମେ ସବୁ ଚେକ୍ କରିକି ହିଁ ଡାୟାଲିସିସ୍ କରିବା ପାଇଁ ଭିତରକୁ ପଠାଉଛୁ, ମାନେ ଆଗରୁ ଡାୟାଲିସିସ୍ ହେଇଛନ୍ତି। ଯଦି କାହା କ୍ଷେତ୍ରରେ କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ଆମେ ତୁରନ୍ତ ତାଙ୍କୁ ଟେଷ୍ଟ କରୁଛୁ RT-PCR ଏବଂ ଟେଷ୍ଟ କରେଇକି ଯଦି ତାଙ୍କର ପଜିଟିଭ୍ ଆସୁଛି, ତାଙ୍କୁ ଆମେ ଡାୟାଲିସିସ୍ ଆମର ଯେଉଁ ରେଗୁଲାର ଡାୟାଲିସିସ୍ ରୁମ୍ରେ ଡାୟାଲିସିସ୍ ନ କରେଇ ତାଙ୍କର ଆମେ କୋଭିଡ ସ୍ପେସିଫିକ୍ ଡାୟାଲିସିସ୍ ରୁମ୍ରେ ଆମେ ତାଙ୍କୁ ଡାୟାଲିସିସ୍ କରାଉଛୁ, ଯେତେବେଳେ ଯାଏଁ ତାଙ୍କର କୋଭିଡ ରିପୋର୍ଟ ନେଗେଟିଭ୍ ନ ଆସିଛି। ଆଉ ତା ସହିତ ତାଙ୍କ ସିମ୍ପଟମ୍ ଦେଖିକି ମାଇଲ୍ଡ, ମଡରେଟ୍, ସିଭିୟର କୋଭିଡ ଥିଲେ ସିମ୍ପଟମ୍ସ, ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ ଦେଉଛୁ। ଯଦି ମଡରେଟ୍ ଟୁ ସିଭିୟର ଥିବ, ଅକ୍ସିଜେନ୍ ସାଚୁରେସନ୍ କମିଯାଉଥିବ, ତାଙ୍କୁ ଆମେ ହସ୍ପିଟାଲାଇଜେସନ୍ କରିବା ପାଇଁ ପରାମର୍ଶ କରୁଛୁ। ଯଦି ମାଇଲ୍ଡ ସିମ୍ପଟମ୍ସ ଥିବ, ତାହେଲେ ଆମେ ତାଙ୍କୁ କିଛି ମେଡ଼ିସିନ ଲେଖି ତାଙ୍କୁ ଆମେ ଘରକୁ ପଠାଉଛୁ ଆଉ ତାଙ୍କୁ କହୁଛୁ ଆପଣ ଆମକୁ
ସାର୍, ଏଠି ଗୋଟିଏ ଜିନିଷ ସାମ୍ନାକୁ ଆସୁଛି। ଧରନ୍ତୁ ଜଣେ ଗୁରୁତର କରୋନା ଆକ୍ରାନ୍ତ ଅଛନ୍ତି, ତାଙ୍କର ଡାୟାଲିସିସ୍ର ଆବଶ୍ୟକତା ପ୍ରତ୍ୟେକ ଦିନ ପଡୁଛି, ସେ ସମୟରେ ସେ କରୋନା ମେଡିସିନ କେମିତି ଖାଇବେ? ଡାୟାଲିସିସ୍ ସମ୍ପର୍କିତ ବା କିଡନୀ ସମ୍ପର୍କିତ ଚିକିତ୍ସା ସାର୍ କେମିତି ଚାଲେ?
ଆଚ୍ଛା, ଦେଖନ୍ତୁ, କିଡନୀ ରୋଗୀ ଜଣେ କରୋନାର ଟ୍ରିଟମେଣ୍ଟ କରିବାକୁ ଗଲେ ଆପଣ କେତୋଟି ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତାଙ୍କର କିଡନୀ ଫଙ୍କସନ୍ କେତେ କରୁଛି। ଆକ୍ଚୁଆଲି କିଡନୀ ରୋଗୀମାନଙ୍କୁ ଯେକୌଣସି ମେଡ଼ିସିନ, ଯେଉଁ ଆଣ୍ଟିଭାଇରାଲ ଡ୍ରଗ୍ ଦେଇହେବ ନାହିଁ। ଗୋଟେ ହେଉଛି ଫାଭିପିରାଭିର, ଆଉ ଗୋଟେ ହେଉଛି ରେମଡେସିଭିର। ଏଇ ଦୁଇଟା ମେଡ଼ିସିନ ତାଙ୍କ ପାଇଁ ଦେଇହେବ ନାହିଁ ଯେତେବେଳେ ଯାଏଁ ଡକ୍ଟର କହିନାହାନ୍ତି। ଆଉ ଜିନିଷ ଗୋଟେ ହେଉଛି ଷ୍ଟିରଏଡ୍। ଷ୍ଟିରଏଡ୍ ଇଞ୍ଜେକ୍ସନ୍ ତାକୁ ଆରାମରେ ଦେଇହେବ, ଆଣ୍ଟିବାୟୋଟିକ୍ସ ଦେଇହେବ, ଡାୟାଲିସିସ୍ ତାଙ୍କୁ କୋଭିଡ ଡାୟାଲିସିସ୍ ରୁମ୍ରେ ତାଙ୍କୁ ଡାୟାଲିସିସ୍ କରିହେବ କିମ୍ବା ଆଇସିୟୁରେ ମଧ୍ୟ, କୋଭିଡ ଆଇସିୟୁରେ ମଧ୍ୟ ଆମେ ଡାୟାଲିସିସ୍ ପଏଣ୍ଟ ସବୁ ଖୋଲିଛୁ, ସେଥିରେ ଆମେ ଡାୟାଲିସିସ୍ କରିପାରିବୁ। କିନ୍ତୁ ଆପଣଙ୍କର ମେଡ଼ିସିନ ଡକ୍ଟରଙ୍କ ପରାମର୍ଶ କେବଳ ଦେଇହେବ। କିନ୍ତୁ ଆପଣଙ୍କ ଷ୍ଟିରଏଡ୍ ଦେବାରେ କୌଣସି ଅସୁବିଧା ନାହିଁ, ଆଣ୍ଟିବାୟୋଟିକ୍ସ ଦେବାରେ କୌଣସି ଅସୁବିଧା ନାହିଁ, ଅକ୍ସିଜେନ୍, ଭେଣ୍ଟିଲେଟର ଏସବୁରେ କୌଣସି ଅସୁବିଧା ନାହିଁ। କେବଳ ରେମଡେସିଭିର ଯେଉଁମାନେ ଡାୟାଲିସିସ୍ରେ ଅଲରେଡ଼ି ହେଉଛନ୍ତି, ଯାହାର କିଡନୀ ବିଲକୁଲ କାମ କରୁନାହିଁ ଆଗରୁ, ସେମାନଙ୍କୁ ରେମଡେସିଭିର ଦେବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଫାଭିପିରାଭିର ଆମେ ତାକୁ ମନା କରୁଛୁ। କୌଣସି କିଡନୀ ରୋଗୀ ଆଣ୍ଟିଭାଇରାଲ ଡ୍ରଗ୍ ଖାଇଲେ ତାଙ୍କର କିଡନୀ ଖରାପ ହେବାର ସମ୍ଭାବନା ଅଧିକ ଅଛି।
ଓକେ ସାର୍, ଆମ ସହିତ ରମେଶ ବାବୁ ଜଳେଶ୍ୱର ଯୋଡ଼ି ହେଉଛନ୍ତି। ରମେଶ ବାବୁ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା ରମେଶ ବାବୁ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ପ୍ରଶ୍ନ ପଚାରନ୍ତୁ।
ମାନେ ତାଙ୍କର ମାନେ କିଡନୀରେ ଷ୍ଟୋନ୍ ହେଇଛି।
ଆପଣଙ୍କର କିଡନୀରେ ଷ୍ଟୋନ୍ ଅଛି?
ଆଜ୍ଞା।
ଆପଣଙ୍କ ବୟସ କେତେ, କେବେଠାରୁ ଷ୍ଟୋନ୍ ଅଛି ଏବଂ ଆପଣ କରୋନା ଆକ୍ରାନ୍ତ କି?
ନା, କରୋନା ଆକ୍ରାନ୍ତ ନୁହେଁ।
ଆଚ୍ଛା, ଆପଣଙ୍କର ବୟସ କେତେ?
31।
ଓକେ, ଆପଣ କ'ଣ ଅସୁବିଧା ଫେସ୍ କରୁଛନ୍ତି ବା ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି ନା କରିନାହାନ୍ତି?
ଟ୍ରିଟମେଣ୍ଟ ତ ଆରମ୍ଭ ହଉଛି, କିନ୍ତୁ ତ ମେଡିସିନ ହଉଛି କାମ କରୁନାହିଁ। ତ ଏବେ ଦୂର ଡକ୍ଟର, ମାନେ ଭଲ ଡକ୍ଟର ପାଖକୁ ଯାଇ ହଉନି ନା।
ଓକେ, କ'ଣ ଆପଣ ମେଡିସିନ ଖାଉଛନ୍ତି?
ମେଡିସିନ ମିଳିଲେ ଆପଣଙ୍କର ଏମିତି ଖାଉଛି ଆଉ।
ଓକେ, ଡକ୍ଟର ପଣ୍ଡା, କ'ଣ ଆପଣ ପରାମର୍ଶ ଦେବେ? ବର୍ତ୍ତମାନ ସମୟରେ ବିଭିନ୍ନ ଅସୁବିଧା ମଧ୍ୟ ରହୁଛି। ହୁଏତ ଚିକିତ୍ସା ପାଇଁ ଯିବା ଆସିବାରେ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ସାମଗ୍ରିକ ଭାବରେ ସମସ୍ତଙ୍କ ପାଖରେ ସେବା ବା ସୁବିଧା ଉପଲବ୍ଧ ହେବା ମଧ୍ୟ କଷ୍ଟକର। ଆପଣଙ୍କ ପରାମର୍ଶ ସାର୍ କ'ଣ ରହିବ?
ଯଦି କୌଣସି ସିମ୍ପଟମ୍ସ ଅଛି, ଯେଉଁଟାକି ଆପଣଙ୍କର କିଡନୀ ଏରିଆରେ ବଥା ହେଉଛି, ପେଟ ବଥା ହେଉଛି, ବାନ୍ତି ହେଉଛି, ପରିସ୍ରାରେ ଅସୁବିଧା ହେଉଛି, ଜ୍ୱର ହେଉଛି, ରକ୍ତ ପଡ଼ୁଛି ପରିସ୍ରାରେ, ତାହେଲେ ଆମେ ଷ୍ଟୋନ୍ ପାଇଁ ବର୍ତ୍ତମାନ ଚିନ୍ତା କରିବାର ଅଛି। ଯଦି ସେସବୁ କିଛି ନାହିଁ, ଷ୍ଟୋନ୍ଟି ସାଇଲେଣ୍ଟ ଅଛି ଆଉ କିଡନୀ ଭିତରେ ଅଛି, ତା ପାଇଁ କୌଣସି ବର୍ତ୍ତମାନ ବ୍ୟସ୍ତ ହେବାର ନାହିଁ, ତା ପାଇଁ କୌଣସି ମେଡ଼ିସିନ ଖାଇବାର ନାହିଁ, କାହିଁକିନା କିଡନୀ ଷ୍ଟୋନ୍କୁ ଠିକ୍ କରିବା ପାଇଁ କୌଣସି ମେଡ଼ିସିନ ବାହାରି ନାହିଁ। କିନ୍ତୁ ସେଟା ଯଦି ୟୁରିନ୍ ପାଇପ୍ ଖସି ଆସିଥାଏ, ଯଦି ଆପଣଙ୍କର ପେନ୍ ହେଉଥାଏ, ତାହେଲେ ନିଶ୍ଚୟ ଆମେ ଡକ୍ଟରଙ୍କୁ ପରାମର୍ଶ କରିବାକୁ ପଡ଼ିବ। ତାକୁ ୟୁରେଟ୍ରୋସ୍କୋପ୍ରେ ୟୁରୋଲୋଜିଷ୍ଟକୁ ଦେଖିକି ତାକୁ ବାହାର କରିବାକୁ ପଡ଼ିବ ଷ୍ଟୋନ୍ଟି। କିନ୍ତୁ ଷ୍ଟୋନ୍ ଭାଙ୍ଗିବାର ପ୍ଲାନ୍ ବି କରିବାକୁ ପଡ଼ିବ। କିନ୍ତୁ ଯଦି କୌଣସି ପ୍ରକାର ଅସୁବିଧା କରୁନାହିଁ, ଖାଲି ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ କରୁଛୁ, ଅନ୍ୟ କାରଣ ପାଇଁ ଗୋଟେ ଷ୍ଟୋନ୍ଟେ ଆମେ ପାଇଲୁ କିଡନୀ ଭିତରେ ଅଛି, ତା ପାଇଁ କୌଣସି ଆପଣ ଚିନ୍ତା କରନ୍ତୁ ନାହିଁ। ସେ ବିଷୟରେ ଆପଣ ଚିନ୍ତିତ ରହିଲେ ଆପଣଙ୍କୁ ଅଧିକା ଦେହ ଖରାପ ହେବ। କିନ୍ତୁ କିଡନୀ ଭିତରେ ଷ୍ଟୋନ୍, ଛୋଟ ଷ୍ଟୋନ୍, କୌଣସି ପ୍ରକାର ଅସୁବିଧା ନାହିଁ, ବେଳେବେଳେ ସେଟା ବାହାରି ଆସିପାରେ। ଆପଣ ଅଧିକ ପାଣି ପିଅନ୍ତୁ, ଆପଣ ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଏସବୁ ଆପଣ କଲେ ଆପଣ ଦେଖିବେ ଆପଣଙ୍କ ଷ୍ଟୋନ୍ଟି, ଛୋଟ ଷ୍ଟୋନ୍ ବି ମଧ୍ୟ ଖସିଯିବାର ସମ୍ଭାବନା ବହୁତ ଅଧିକ ଅଛି। କିନ୍ତୁ ବଡ଼ ଷ୍ଟୋନ୍ ଅଛି, ଯେମିତିକି ଆପଣ ପରିସ୍ରା ରାସ୍ତାକୁ ବ୍ଲକ୍ କରୁଛି, ଏସବୁ ସିମ୍ପଟମ୍ସ ଦେଖାଉଛି, ତାହେଲେ ଆପଣ ଚିନ୍ତା କରିବାର ଅଛି। ହୁଏତ ଆପଣଙ୍କୁ ଜ୍ୱର ହେଇପାରେ। ଜ୍ୱର ହେଲେ ଆପଣ ଏଇ ଭାବିପାରନ୍ତି ଏଇଟା କରୋନା ଜନିତ ଜ୍ୱର କିମ୍ବା ଆପଣଙ୍କର ଷ୍ଟୋନ୍ ହେଇକି ୟୁରିନ୍ ଇନଫେକ୍ସନ୍ ଜ୍ୱର। ତେଣୁ ଆପଣ କୋଭିଡ ଟେଷ୍ଟ କରିଦେଲେ ଆପଣ ଏ ଜ୍ୱର ଏ ପାଇଁ ଜ୍ୱର ହେଉଛି, ତା ପାଇଁ ଜ୍ୱର ହେଉଛି, ସେଟା ଆପଣ ଜାଣିପାରିବେ। ଯଦି କୋଭିଡ ସିମ୍ପଟମ୍ ଦେଖାଯାଉଛି, ତାହେଲେ କୋଭିଡ ଟେଷ୍ଟ କରନ୍ତୁ ଆଉ କୋଭିଡ ପାଇଁ ଟ୍ରିଟମେଣ୍ଟ କରନ୍ତୁ। ନହେଲେ ଆପଣ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ନିଅନ୍ତୁ ଆଉ ଆପଣଙ୍କର ସାନିଟାଇଜେସନ ୟୁଜ୍ କରନ୍ତୁ।
ଓକେ ସାର୍, ଆମ ସହିତ କଳ୍ପନା ମ୍ୟାଡ଼ାମ ଯାଜପୁର ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣ କ'ଣ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି?
ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୋ ସ୍ୱାମୀକୁ କରୋନା ହେଇଛି। 14 ଦିନ କାଲିକି ହେଉଛି, ସେ ଘରକୁ ଫେରିବେ। ଆମର ଡାଇବେଟିସ୍ ମୋର ଅଛି, କେମିତି ତାଙ୍କ ପାଖରେ ମାନେ ତାଙ୍କୁ ଛୁଇଁବି ନା ନାହିଁ, କେମିତି ପ୍ରକାର ଆମର ଗୋଟେ ରୁମ୍ କେମିତି ଆମେ ଚଳପ୍ରଚଳ କରିବୁ, ସେଇଟା ବି ଟିକେ ଜାଣିବାକୁ ଚାହୁଁଛି ଆଉ।
ଓକେ, ନିର୍ଦ୍ଦିଷ୍ଟ ଭାବରେ ତ ମ୍ୟାଡ଼ାମ ଆଜିର ଆମର ପ୍ରସଙ୍ଗ ରହିଛି ଯେ କିଡନୀ ସମ୍ପର୍କିତ କୌଣସି ସମସ୍ୟା ଯଦି ରହୁଛି କରୋନା କାଳରେ ବା କରୋନା ରୋଗୀ କିଡନୀ ଆକ୍ରାନ୍ତ ହେଉଛନ୍ତି, ତେବେ ଆଶା କରିବି ସାର୍ ଆପଣ ମ୍ୟାଡ଼ାମଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ରଖିବେ। ତାଙ୍କ ସ୍ୱାମୀଙ୍କୁ କରୋନା ହେଇଥିଲା, ସେ 14 ଦିନ ଆଇସୋଲେସନ ରହିବା ପରେ ଘରକୁ ଫେରୁଛନ୍ତି ଏବଂ ମହିଳା ଜଣକ ମଧୁମେହରେ ପୀଡ଼ିତ ଅଛନ୍ତି, କ'ଣ ସତର୍କତା ଅବଲମ୍ବନ କରିବେ?
14 ଦିନ ପରେ ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ କମ୍। ଭାଇରାଲ ରେପ୍ଲିକେସନ୍ ହୁଏ ଆପଣଙ୍କ 7 ଦିନ ଭିତରେ। ଆଉ 7 ଦିନ ଭିତରେ ଆଇସୋଲେସନ୍ ରହିଲା ପରେ, 14 ଦିନ ରହିଲା ପରେ ତାଙ୍କ ଦେହରେ ଭାଇରସ୍ ନଥିବ ବର୍ତ୍ତମାନ। ତେଣୁ ଆପଣ ତାଙ୍କ ପ୍ରତି କିଛି ବ୍ୟସ୍ତ ହେବାର ନାହିଁ। 14 ଦିନ ପରେ ଭାଇରସ୍ ଦେହରେ ରହେ ନାହିଁ। ତେଣୁ ଆପଣ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଛନ୍ତି, ସେମିତି ଆପଣ କରିବେ। ଘରେ ଆପଣ ଏକୁଟିଆ ସାଙ୍ଗ ରହିପାରିବେ। କେବଳ ଆପଣ ଯଦି ସିମ୍ପଟମ୍ସ ଅଛି, ତାହେଲେ ଆପଣ ଟେଷ୍ଟ କରନ୍ତୁ ଆଉ ସେଇ ଅନୁସାରେ ଡକ୍ଟରଙ୍କ ପରାମର୍ଶ କରନ୍ତୁ। କାହିଁକିନା ତାଙ୍କର ଆଇସୋଲେସନ ପିରିୟଡ଼ ସରିଯାଇଛି, କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଯାଇଛି, ତେଣୁ ସେ ଆଉ ଜଣଙ୍କୁ ସଂକ୍ରମିତ କରିବାର ସମ୍ଭାବନା ବହୁତ କମ୍। ଆଉ ଆପଣ ଯଦି ଭ୍ୟାକ୍ସିନ୍ ନେଇଥିବେ, ଆପଣ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ତାଙ୍କର ଭ୍ୟାକ୍ସିନ୍ ନେବା ଟାଇମ୍ ହେଲା 3 ମାସ। 3 ମାସ ପରେ ସେ ଭ୍ୟାକ୍ସିନ୍ ନେଇପାରିବେ।
ଓକେ ସାର୍, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଆଲୋଚନା ଜାରି ରହିବ। ପରେ ମୋତେ ତ କହୁଥିଲେ କିଛି କୁହନ୍ତୁ, କିଛି କୁହନ୍ତୁ, କ'ଣ? ପୁଣି ଥରେ ଆଲୋଚନା ଆରମ୍ଭ କରିବା। ଡକ୍ଟର ବିବେକାନନ୍ଦ ପଣ୍ଡା, ବରିଷ୍ଠ କିଡନୀ ରୋଗ ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ସାର୍, ଆମେ ଯେଉଁ ଦିଗରେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କରୋନା କାଳରେ କିଡନୀ ଚିକିତ୍ସା। ଆମ ସହିତ ସଂଯୁକ୍ତା ମ୍ୟାଡ଼ାମ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ମୋର ପ୍ରଶ୍ନ ହେଲା, ମୁଁ କାଲି ମୋର ଟୀକା ଦେବାର ସେ କହିଥିଲେ, ମୁଁ ଏଇ ଡାଇବେଟିସ୍ ଯୋଗୁଁ ମୁଁ ଗଲିନି। କଣ ମୋର ଅସୁବିଧା ହବ କଣ ମୁଁ କହୁଛି।
ଆପଣଙ୍କ ବୟସ କେତେ? ପ୍ରଥମ ଡୋଜ ଟୀକା ଥିଲା ନା ଦ୍ୱିତୀୟ ଡୋଜ?
ମୋର ବୟସ ଫାଷ୍ଟଟା ଏଇଟା।
ଆପଣଙ୍କର ବୟସ କେତେ?
45।
ଆପଣଙ୍କର ବର୍ତ୍ତମାନ ଡାଇବେଟିସ୍ ଲେଭେଲ କ'ଣ ରହିଛି?
ମୁଁ ତ ଟେଷ୍ଟ କରିନି ବୋଲି ଗଲିନି, କିନ୍ତୁ ମୋର ଅନଲାଇନରେ ମୋର ବୁକିଂ ହେଇଯାଇଥିଲା କରୋନା ଟୀକା ଦେବା ପାଇଁ। ମୁଁ ଡାଇବେଟିସ୍ ଟେଷ୍ଟ କରିନି କି ହାଇ BP ଅଛି ତାକୁ ଟେଷ୍ଟ କରିନି। ଥଣ୍ଡା ଖାସ ସବୁ ହଉଛି, ମୁଁ କାହାକୁ ଟେଷ୍ଟ କରିନି ବୋଲି ମୁଁ ଗଲିନି।
ଓକେ, ନିର୍ଦ୍ଦିଷ୍ଟ ଭାବରେ ତ ମ୍ୟାଡ଼ାମ ଆଜି ଆମର ପ୍ରସଙ୍ଗ ରହିଛି କିଡନୀ ରୋଗ ସମ୍ପର୍କିତ କ'ଣ ଚିକିତ୍ସା କରୋନା କାଳରେ ବା କରୋନା ଏବଂ କିଡନୀ କେମିତି ପ୍ରଭାବିତ ହୋଇପାରେ ଏହି ସମୟରେ। ତେବେ ଆପଣଙ୍କ ପ୍ରଶ୍ନର ଉତ୍ତର କିଛି ମାତ୍ରାରେ ଆମେ ରଖିବା ପାଇଁ ଚେଷ୍ଟା କରିବୁ। ସାର୍, ଏକଦମ ସଂକ୍ଷେପରେ ମ୍ୟାଡ଼ାମଙ୍କ ପ୍ରଶ୍ନର ଉତ୍ତର ରଖିଦେବେ କି?
ଏଇଆ କହିବି ଯେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଥିଲେ ଆପଣ ଭ୍ୟାକ୍ସିନ୍ ଆରାମ ନେଇପାରିବେ। ସେଥିରେ ଯେତେ ମାତ୍ରାରେ ଡାଇବେଟିସ୍ ଥାଉ କି ବ୍ଲଡ଼ ପ୍ରେସର ଥାଉ, ଆପଣ ସେଥିରେ ଚିନ୍ତିତ ହେବାର ନାହିଁ। ଆପଣ ନିଶ୍ଚୟ ଆପଣଙ୍କର କୋଭିଡ଼ ଟୀକା ନେଇପାରିବେ।
ଖାଲି ଯେଉଁ କାଶ, କଫ, ଥଣ୍ଡା ଅଛି, ତା ପାଇଁ ଆପଣ ଯଦି ଭାବୁଛନ୍ତି ଏଇଟା କୋଭିଡ଼ ବି ଲକ୍ଷଣ ତାର ବି ହେଇପାରେ, ତେଣୁ ଆପଣ ଟିକେ କୋଭିଡ଼ ଟେଷ୍ଟ କରାଇ ଦିଅନ୍ତୁ। ଯଦି କୋଭିଡ଼ ନେଗେଟିଭ୍ ଥିବ, ତେଣୁ ଟୀକା ନେବାରେ କୌଣସି ଆପଣଙ୍କର ଅସୁବିଧା ନାହିଁ।
ଓକେ ସାର୍, ଆଉ ଗୋଟେ ଦିଗ ସାମ୍ନାକୁ ଆସେ ବର୍ତ୍ତମାନ ସମୟରେ, ଯେଉଁମାନଙ୍କର ବିଭିନ୍ନ ପ୍ରାଥମିକ ସ୍ତରରେ କୌଣସି ପ୍ରକାର କିଡନୀ ରୋଗ, କିଡନୀ ପ୍ରଭାବିତ ହେଉଛି ଅନ୍ୟ କୌଣସି କାରଣରୁ, ୟୁରିଆ, କ୍ରିଏଟିନିନ୍ ଏସବୁ ପ୍ରଭାବିତ ହେଉଛି, ତେବେ ସେମାନେ କ'ଣ ଚିକିତ୍ସା କରିବେ କରୋନା କାଳରେ ଏବଂ କେମିତି ଯଦି ପ୍ରାଥମିକ ପର୍ଯ୍ୟାୟରେ କୌଣସି କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଘରେ ରହି କେମିତି ସତର୍କତାମୂଳକ ପଦକ୍ଷେପ ନେବାର କିଛି ସୁଯୋଗ ରହିଛି କି?
ସେମାନଙ୍କର ଘରେ ରହିକି ନିଶ୍ଚୟ ସତର୍କତା ଅବଲମ୍ବନ କରିପାରିବେ। ଯେମିତି ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆପଣ ଜାଣିଛନ୍ତି, ତିନୋଟି ଜିନିଷ, ଯେଉଁଟାକି ମାସ୍କିଂ, ସୋସିଆଲ ଡିଷ୍ଟାନ୍ସିଂ ଏବଂ ସାନିଟାଇଜେସନ୍। ଏଇ ତିନୋଟି ସବୁବେଳେ ବ୍ୟବହାର କରନ୍ତୁ। ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ। ଅଯଥାରେ ଆପଣ ଯାଇକି ମାର୍କେଟରେ ଭିଡ଼ କରନ୍ତୁ, କାରଣ ଆପଣ ହେଉଛନ୍ତି ଜଣେ କିଡନୀ ରୋଗୀ। ତେଣୁ ଆପଣ ସଚେତନ ରହିଲେ ଆପଣଙ୍କୁ କିଡନୀ, ଆପଣ କରୋନାରେ ଆକ୍ରାନ୍ତ ହେବାର ସମ୍ଭାବନା କମ୍। ଯଦି ଆପଣଙ୍କ ଘରରେ କେହି କରୋନା ଆକ୍ରାନ୍ତ ହେଇଥାନ୍ତି, ତାହେଲେ ଆପଣ ଆଇସୋଲେସନରେ ରୁହନ୍ତୁ, ଆପଣଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଇ ଦିଅନ୍ତୁ ଏବଂ ତାଙ୍କୁ ମଧ୍ୟ ଆଇସୋଲେସନ ରଖନ୍ତୁ କିମ୍ବା ତାଙ୍କୁ କୋଭିଡ଼ କେୟାରରେ ଆପଣ ସିଫ୍ଟ କରାଇପାରିବେ ସରକାରଙ୍କ ପରାମର୍ଶ କରି। ତେଣୁ ସେଥିରେ ଆପଣ ଚିନ୍ତା କରିବା ନାହିଁ। କିନ୍ତୁ ଆପଣଙ୍କର ରୋଗରେ ଆପଣ ଯଦି କରୋନା ହେବ, ହୁଏତ କିଡନୀ ରୋଗ ବଢ଼ିଯାଇପାରେ। ତେଣୁ ଆପଣଙ୍କୁ ସଚେତନ ରହିବା ନିହାତି ଆବଶ୍ୟକ। ଆଉ ଖାଦ୍ୟପେୟ ଆପଣ ଯେମିତି ଆପଣ ଆଗରୁ କଣ୍ଟ୍ରୋଲରେ ରହୁଥିଲେ, ପ୍ରୋଟିନ୍ ଖାଦ୍ୟ କମ୍ ଖାଉଥିଲେ, ପାଣି ଆପଣଙ୍କର ଯେତିକି ଦରକାର ପିଇବେ, ଆପଣଙ୍କର ବ୍ଲଡ଼ ପ୍ରେସରକୁ ଚେକ୍ କରାଇବେ, ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲ କରିବେ, କିଡନୀ ଟେଷ୍ଟ ମଧ୍ୟ ମଧ୍ୟ କରିବେ, ଏସବୁ ମଧ୍ୟ ଆପଣ ଯେମିତି ଆଗରୁ କରୁଥିଲେ ନିୟମିତ କରୁଥାନ୍ତୁ ଆଉ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ।
ଓକେ, ସ୍ମିତାରାଣୀ ମ୍ୟାଡ଼ାମ ଆମ ସହିତ ଅନୁଗୁଳରୁ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି? ଆମକୁ ପ୍ରଶ୍ନ କଲାବେଳକୁ ଦୟାପୂର୍ବକ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ।
ଆଜ୍ଞା, ଅଢ଼େଇ ବର୍ଷର କିଡନୀ ରୋଗ ଜଣା ପଡ଼ିଲା। ତାର କିଡନୀ ପ୍ରୋବ୍ଲେମ ଅଛି। ତାର କେମିତି କରୋନା ଫାର୍ଷ୍ଟ ଷ୍ଟେଜରେ ହେଇଥିଲା, ମାନେ 8 ମାସ ପୂର୍ବରୁ।
ବୟସ କେତେ?
ବୟସ 3 କମ୍ପ୍ଲିଟ ହେଇ 4 ଚାଲିଛି।
4 ବର୍ଷ ଶିଶୁ?
4 ବର୍ଷ ଆଜ୍ଞା।
କିଡନୀରେ କ'ଣ ଜଟିଳତା ଅଛି?
ପ୍ରୋଟିନ୍ ଯାଉଛି।
ଓକେ, ଏବଂ ସେ କରୋନା ଆକ୍ରାନ୍ତ ମଧ୍ୟ ହୋଇଥିଲେ?
ନେକ୍ସଟ ଫାର୍ଷ୍ଟ ଲହରରେ ହେଇଥିଲେ।
ଆଜ୍ଞା, କେବେ ହେଇଥିଲେ?
ସେଟା ସେପ୍ଟେମ୍ବର ହେଇଥିଲା।
ଗତ ସେପ୍ଟେମ୍ବର କରୋନା ଆକ୍ରାନ୍ତ ହୋଇଥିଲେ। ସାର୍, 4 ବର୍ଷର ଶିଶୁ, ଗୋଟେ ଚିନ୍ତାଜନକ ଖବର ଆସୁଛି। ତାଙ୍କର ଯାହା ଆପଣ ଶୁଣିଲେ, କ'ଣ ସାର୍ ଘଟିଥାଇପାରେ, କ'ଣ ସତର୍କତା ଅବଲମ୍ବନ କରିବେ ବର୍ତ୍ତମାନ?
ଏଇଠି ମୁଁ ଜାଣିବା ଚାହିଁବି ଯେ ତାଙ୍କର ସେ ପିଲାଟି କେଉଁ ସିମ୍ପଟୋମାଟିକ୍ ଥିଲା କି ଏସିମ୍ପଟୋମାଟିକ୍ ଥିଲା, ନା ଖାଲି ଅନ୍ୟମାନେ କୋଭିଡ଼ ଟେଷ୍ଟ ପଜିଟିଭ୍ ହେଇଥିଲେ ବୋଲି ୟାଙ୍କର ଟେଷ୍ଟ କରାଯାଇଥିଲା। ଯଦି ସିମ୍ପଟୋମାଟିକ୍ ଥିବେ ଆଉ ଅଳ୍ପ କୋଭିଡ଼ରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ପିଲାମାନେ, ସେମାନେ ବେସିକାଲି ତାଙ୍କର ସିମ୍ପଟୋମାଟିକ୍ ବେଶୀ ହେଉନି ଆଉ ସେମାନେ ବେଶୀ ସିରିୟସ୍ ହେଉନାହାନ୍ତି। ତେଣୁ ମୁଁ ଭାବୁଛି ଏଇ କ୍ଷେତ୍ରରେ ମଧ୍ୟ ଛୋଟ ପିଲାଟି ମଧ୍ୟ ସେ ଭଲରେ ଭଲରେ ପାରି ଯାଇଥିବ ଆଉ ତାଙ୍କର ଯେଉଁ ଘର ଲୋକଙ୍କଠୁ ନିଶ୍ଚୟ ତା ପାଖକୁ କୋଭିଡ଼ ଆସିଥିବ, ନହେଲେ 4 ବର୍ଷ ପିଲାଟା ତ ବାହାରକୁ
ସମସ୍ୟା ସାର୍ ରହିଛି, 2.5 ବର୍ଷରୁ କିଡନୀ ସମସ୍ୟା ରହିଛି କହୁଛନ୍ତି, କ'ଣ ଥାଇପାରେ ସାର୍ କାରଣ?
ତାଙ୍କର ପ୍ରୋଟିନ୍, ତାଙ୍କର ତାକୁ କୁହାଯାଏ ନେଫ୍ରୋଟିକ୍ ସିଣ୍ଡ୍ରୋମ୍। ୟୁରିନ୍ରେ ପ୍ରୋଟିନ୍ ଯାଉଥିବ, ଯେଉଁଟାକି ଆମ କିଡନୀରେ ଗୋଟେ ଝିଲ୍ଲି ଅଛି, ସେ ଝିଲ୍ଲିରେ ହୋଲ୍ ଗୁଡ଼ାକ, କଣା ଗୁଡ଼ାକ ବଡ଼ ବଡ଼ ହେଇଯାଏ, ଗୋଟେ ଇମ୍ୟୁନୋଲୋଜିକାଲ ଡିଜର୍ଡର ହେଇକି ତାକୁ କୁହାଯାଏ ନେଫ୍ରୋଟିକ୍ ସିଣ୍ଡ୍ରୋମ୍। ପ୍ରୋଟିନ୍ ପଳାଏ, ଗୋଡ଼ ହାତ ଫୁଲିଯାଏ, ମୁହଁ ଫୁଲିଯାଏ, ପରିସ୍ରା କମିଯାଏ, ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ଦେହରେ ବଢ଼ିଯାଏ। ତାକୁ ଆମ ଟ୍ରିଟମେଣ୍ଟ ହେଉଛି ଷ୍ଟିରଏଡ଼। ସେ ନିଶ୍ଚୟ ଷ୍ଟିରଏଡ଼ ମେଡ଼ିସିନ ଖାଉଥିବେ ଆଉ ଖାଇକି ମଧ୍ୟ ଭଲ ଥିବେ, ଡକ୍ଟର ନିଶ୍ଚୟ ପରାମର୍ଶ କରିଥିବେ। ତ ସେଇଟା ଆପଣଙ୍କର ଆଗକୁ ଧୀରେ ଧୀରେ କମିଯିବ। ସେ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ରୋଗଟି ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବାର ସମ୍ଭାବନା ବହୁତ ଅଧିକ। 90% ପିଲାମାନଙ୍କର ଏ ରୋଗଟି ବଡ଼ ହେଲେ ଠିକ୍ ହେଇଯାଏ। ତେଣୁ ଇଏ ପରମାନେଣ୍ଟ କିଡନୀ ଡ୍ୟାମେଜ୍ କରିବ ନାହିଁ କିମ୍ବା ପରମାନେଣ୍ଟଲି ସେ ପିଲାଟାକୁ କିଡନୀରେ ଆକ୍ରାନ୍ତ କରିବ ନାହିଁ।
ଓକେ, ଆମ ସହିତ ସିନ୍ଧୁ ବାବୁ ତିର୍ତ୍ତୋଲରୁ ଯୋଡ଼ି ହୋଇଛନ୍ତି। ଆପଣଙ୍କ ପ୍ରଶ୍ନ ରଖନ୍ତୁ। ଆପଣ ଶୁଣିପାରୁଛନ୍ତି? ଆଜ୍ଞା, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଯୋଉ କୋଭିଡ-19 ଯୋଉଟା ନେଇଥିଲୁ ଆମେ ଫାଷ୍ଟ ଡୋଜଟା ଆଜି 47 ଦିନ ହେଲାଣି। ଆଉ ଆଜ୍ଞା ସେକେଣ୍ଡ ଡୋଜ ନେବା କଥା, ଆଉ ତ କିଛି ସେ ବିଷୟରେ ବ୍ୟବସ୍ଥା କିଛି ନାହିଁ। ତାର ପ୍ରତିକାର କଣ? ଏଇ ପେଟ ଫେଟ ଟିକେ ଦରଦ ଲାଗୁଛି ଏଇଥିପାଇଁ ଆଉ।
ଆପଣଙ୍କର ପେଟ କିଡନୀ ରୋଗ ଅଛି କି ଆପଣଙ୍କର?
ନାଇଁ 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 ଆଜ୍ଞା, ନାଇଁ ଆଜ୍ଞା, ଠାକୁରଙ୍କ ଆଶୀର୍ବାଦ ସେସବୁ କିଛି ନାହିଁ ଆଜ୍ଞା।
ବର୍ତ୍ତମାନ କ'ଣ ଅସୁବିଧା ଅନୁଭବ କରୁଛନ୍ତି?
ଏବେ କିଛି ଅସୁବିଧା ନାହିଁ। ସେକେଣ୍ଡ ଡୋଜଟା ନ ନେଲେ କିଛି ଅସୁବିଧା କିଛି ଅଛି କି?
ନିହାତି ଭାବରେ ଆମର ଆଜି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ସାର୍ ରହିଛି କିଡ୍‌ନୀ ରୋଗ ସମ୍ପର୍କିତ। କୋରୋନା କାଳରେ ଯଦି କିଛି ସମସ୍ୟା ରହିଛି, ତେବେ ନିହାତି ଭାବରେ ସାର୍ କେବଳ ଅପିଲ କରାଯାଇପାରେ ବୋଧେ ଏ କ୍ଷେତ୍ରରେ ଯେ ସମସ୍ତେ ଦୁଇଟି ଡୋଜ୍ ନିଅନ୍ତୁ। ଡକ୍ଟର ପଣ୍ଡା।
ଆଜ୍ଞା, ନିଶ୍ଚୟ। ଗୋଟିଏ ଡୋଜ୍ରେ ଆପଣଙ୍କର ସମ୍ପୂର୍ଣ୍ଣ ଆଣ୍ଟିବଡି ଟାଇଟର ଡେଭଲପ୍ କରିବ ନାହିଁ। ଆପଣ ଦୁଇଟି ଡୋଜ୍ 28 ଦିନ ଗ୍ୟାପ୍ରେ ନିଅନ୍ତୁ ଯଦି ଏଟା କୋଭାକ୍ସିନ୍। ଯଦି କୋଭିସିଲ୍ଡ ହେଉଛି, ଆପଣ 84 ଦିନ ଗ୍ୟାପ୍ କିମ୍ବା 3 ମାସ ଗ୍ୟାପ୍ରେ ନେବା ପାଇଁ ସରକାର ଏବେ କହିଛନ୍ତି। ତେଣୁ ଆପଣ ଦୁଇଟି ଯାକ ଡୋଜ୍ ନେବାଟା ନିହାତି ଜରୁରୀ ମୁଁ କହିବି।
ଆଜ୍ଞା ସାର୍, ଆଉ ଗୋଟେ ଦିଗ ଆସେ ନିର୍ଦ୍ଦିଷ୍ଟ ଭାବରେ କୋରୋନା ସମୟ ଚାଲିଛି, ବଡିରେ ଇମ୍ୟୁନିଟି ସିଷ୍ଟମ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି କମିବ ଏବଂ ନିଶା ସେବନ ମଧ୍ୟ କିଡ୍‌ନୀ ରୋଗର କାରଣ ହୋଇପାରେ। କ'ଣ ପରାମର୍ଶ ଦେବେ ସାର୍, ଏକଦମ ସଂକ୍ଷେପରେ, ସମୟ ଶେଷ ହୋଇଛି।
ମୁଁ ତ କହିବି କିଡ୍‌ନୀ ରୋଗୀମାନେ ଯେଉଁମାନେ କରୋନା ଏଫେକ୍ଟ ହେଇଛନ୍ତି କିମ୍ବା ନ ହେଇଛନ୍ତି, ସେମାନେ ସ୍ମୋକିଂଠୁ ଦୂରେଇ ରୁହନ୍ତୁ, କାରଣ ସ୍ମୋକିଂ ଆପଣଙ୍କର କିଡ୍‌ନୀର ରୋଗ ବଢ଼େଇ ଦେବ। ଆଉ ଯଦି କରୋନା ବି ହେଇଥିବ କରୋନାରେ, ତାହେଲେ ଆପଣଙ୍କର ଆହୁରି ଲଙ୍ଗସ୍ ଅଧିକା ଖରାପ ହେବ ଯଦି ଆପଣ ସ୍ମୋକିଂ କରନ୍ତି। ଆଲକୋହଲ କଥା ମୁଁ କହିବି, ଆଲକୋହଲ ବର୍ତ୍ତମାନ କମ୍ ପରିମାଣରେ ଯେଉଁମାନେ ନେଉଥିବେ ସେମାନେ ଆପଣଙ୍କୁ ମଧ୍ୟ ବନ୍ଦ କରନ୍ତୁ, କାରଣ ଆପଣଙ୍କର ଆଲକୋହଲ ନେଲା ପରେ ଆପଣଙ୍କର ଲିଭର ପ୍ରୋବ୍ଲେମ୍ ହେବ। ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କର ଲିଭର ମଧ୍ୟ ଏଫେକ୍ଟ ହେବା ଚାନ୍ସ ଅଛି, କାହିଁକିନା ଯେଉଁ ରେମଡେସିଭିର ଦିଆହେଉଛି ସେଥିରେ ଆପଣଙ୍କର ଲିଭର ମଧ୍ୟ ଟିକେ ଏନଜାଇମ୍ ବଢ଼େ। ସେଥିପାଇଁ ଆପଣଙ୍କର ଲିଭର ମଧ୍ୟ ୱିକ୍ ହେବାର ସମ୍ଭାବନା ଅଛି। ତେଣୁ ଆପଣ ମଧ୍ୟ ମାଦକ ଦ୍ରବ୍ୟ କିମ୍ବା ଆପଣଙ୍କର ମଦ୍ୟପାନଠୁ ଦୂରରେ ରୁହନ୍ତୁ। ସ୍ମୋକିଂ, ଆଲକୋହଲ କମ୍ପ୍ଲିଟଲି ଆପଣ ବନ୍ଦ ରଖନ୍ତୁ, କାରଣ ସେଇଟା ମଧ୍ୟ ଇମ୍ୟୁନିଟି ପାୱାର କମିବାର ସମ୍ଭାବନା ବହୁତ ଅଧିକ ଅଛି।
ଓକେ ସାର୍, ଶେଷ କଲ୍ ନେବା। ମଧୁସ୍ମିତା ମ୍ୟାଡ଼ାମ ଆମ ସହ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର, ମୁଁ ଅନୁଗୁଳରୁ କହୁଛି, ମଧୁସ୍ମିତା। ଶାଶୁ ଅଛନ୍ତି 72 ବର୍ଷର, ତାଙ୍କ ବିଷୟରେ। ସେ ପାଦ ତାଙ୍କର ଫୁଲୁଛି। ଆମେ କେବେ ତାଙ୍କ କିଡ୍‌ନୀ ଟେଷ୍ଟ କରେଇନୁ, କିନ୍ତୁ ୟୁରିନ୍ ଇନଫେକ୍ସନ କଣ୍ଟିନ୍ୟୁଅସ୍ ରହୁଥିଲା। ତ ବର୍ତ୍ତମାନ ଯଦି ତାଙ୍କୁ କୌଣସି ପ୍ରକାର, ଘରରେ ଚାରିପଟେ କରୋନା ପେସେଣ୍ଟ ଅଛନ୍ତି ବହୁତ, ଆମେ ଡରୁଛୁ, ଯଦି ସେମିତି ହୁଏ ତ ସେତେବେଳେ ଆମକୁ କମ୍ପ୍ଲିକେସନ ଆସିବ କି? ଆଉ ସେ ପାଦ ଫୁଲିବା, ୟୁରିନ୍ ଇନଫେକ୍ସନ ରହିବା, ସେଗୁଡାକ ସିମ୍ପଟମ କି କିଡ୍‌ନୀ ରୋଗର?
ଉତ୍ତର ରଖିଦେବେ କି? ସମୟ ଶେଷ ହୋଇଛି ସାର୍।
ଆପଣଙ୍କର ନିଶ୍ଚୟ ୟୁରିନ୍ ଇନଫେକ୍ସନ୍ ହେଲା ମାନେ ଆପଣଙ୍କର କିଡ୍‌ନୀ ଏଫେକ୍ଟ ହେବାର ଚାନ୍ସେସ୍ ଅଧିକା ଅଛି। ପାଦ ଫୁଲା ମଧ୍ୟ ଗୋଟେ କିଡ୍‌ନୀ ରୋଗର ଲକ୍ଷଣ। କିନ୍ତୁ ଆପଣ ଯଦି ୟୁରିନ୍ ଇନଫେକ୍ସନ୍ ଅଛି, ଆଟଲିଷ୍ଟ ଆଣ୍ଟିବାୟୋଟିକ୍ ଆପଣ କଣ୍ଟିନ୍ୟୁ କରୁଥାନ୍ତୁ ସାର୍ ଡକ୍ଟରଙ୍କ ପରାମର୍ଶରେ। ଆଉ ପାଦ ଫୁଲିବା ପାଇଁ ପାଣିଟା କମ୍ ପିଅନ୍ତୁ, ଆଉ ଫୁଲା ବଟିକା କିଛି ଖାଇକି ପାଦ ଫୁଲା ଏବେ କମ୍ ରଖନ୍ତୁ, ଚେଷ୍ଟା କରନ୍ତୁ କମ୍ ରଖିବାକୁ। ଆଉ ଆପଣଙ୍କର ଟେଷ୍ଟିଂ କରିବାକୁ ପଡ଼ିବ ଜାଣିବା ପାଇଁ କିଡ୍‌ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ବୋଲି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆଜି ଓଡିଶାର ଦର୍ଶକମାନଙ୍କୁ କୋରୋନା କାଳରେ କିଡ୍‌ନୀ ରୋଗରୁ କେମିତି ସୁରକ୍ଷିତ ରହିବେ ଏବଂ କ'ଣ କଲେ କିଡ୍‌ନୀ ରୋଗ ହେବ ନାହିଁ, ଏ ଦିଗରେ ଅବଗତ କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ଡକ୍ଟର ବିବେକାନନ୍ଦ ପଣ୍ଡା ଆପଣଙ୍କୁ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମର କରୋନା ଉପଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।